ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପଛରେ କି ରହସ୍ୟ? ଅଣଓଡ଼ିଆ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରିବା ପଛରେ କେନ୍ଦ୍ରର ହାତ? ଜୟ ଶ୍ରୀ ଜଗନ୍ନାଥ। ନିର୍ବାଚନ ପ୍ରଚାର ସମୟରେ ଓଡ଼ିଆ ଅସ୍ମିତା ଉପରେ ଜୋର ଦେଇ ଶାସନ କ୍ଷମତାକୁ ଆସିଥିବା ରାଜ୍ୟର ବିଜେପି ସରକାର ନିଜ ଶାସନ କାଳରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିବା ଲାଗି ବିଭିନ୍ନ ସ୍ୱାଗତନୀୟ ପଦକ୍ଷେପ ଗ୍ରହଣ କରୁଥିବା ଲକ୍ଷଣୀୟ ହୋଇଛି। ଏଥିମଧ୍ୟରୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଆରମ୍ଭ କରିବା ଏବଂ ଓଡ଼ିଆ ଭାଷାରେ MBBS ପଢ଼ାଇବା ଘୋଷଣା ଅନ୍ୟତମ। କିନ୍ତୁ ନୂତନ ମୁଖ୍ୟ ଶାସନ ସଚିବ ନିଯୁକ୍ତି ବେଳେ ଏଥିରେ ବ୍ୟତିକ୍ରମ ଆସିଥିବା ଦେଖିବାକୁ ମିଳେ। ମୁଖ୍ୟ ଶାସନ ସଚିବ ପଦ ଲାଗି ଏକାଧିକ ଯୋଗ୍ୟ ଓଡ଼ିଆ IAS ଅଧିକାରୀ ଥିଲେ ବି ପଞ୍ଜାବୀ ମୂଳର ମନୋଜ ଆହୁଜାଙ୍କୁ କାହିଁକି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରିବା ଲାଗି ମୋହନ ସରକାର ରୁଚି ଦେଖାଇଲେ, ତାହା ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। 1983 ମସିହାରୁ ଆଜି ଯାଏ ନିଯୁକ୍ତ ସମସ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଆ ହୋଇ ଆସିଥିବା ବେଳେ ଦୀର୍ଘ 41 ବର୍ଷ ପରେ ସେହି ପ୍ରଚଳିତ ପରମ୍ପରା ଭଙ୍ଗ ପଛରେ କି ଖାସ୍ କାରଣ ରହିଛି, ତାହା ତର୍ଜମାର ବିଷୟ ହୋଇଛି। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଉ 6 ମାସ ଥିବାବେଳେ ହଠାତ୍ କେନ୍ଦ୍ରୀୟ ଡେପୁଟେସନରୁ ତାଙ୍କୁ ଓଡ଼ିଶା ଫେରାଇ ଅଣାଯିବା ସହ ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ଦିଆଯିବା ପଛରେ ଅନେକ କିଛି ରହସ୍ୟ ରହିଥିବା ମନେ କରାଯାଉଛି। ନିକଟରେ ବିଧାନସଭା ନିର୍ବାଚନ ଜିଣି ବିଜେପି ପ୍ରଥମ ଥର ଲାଗି କ୍ଷମତାସୀନ ହୋଇଛି। ଗଠିତ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଛାଡ଼ିଦେଲେ ଅନ୍ୟ 15 ଜଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ମନ୍ତ୍ରୀ ହୋଇଛନ୍ତି। ପ୍ରଶାସନିକ କାର୍ଯ୍ୟ ସମ୍ବନ୍ଧରେ ସେମାନଙ୍କର ଅଭିଜ୍ଞତା ପୁରା ଶୂନ। ଏପରି ସ୍ଥଳେ ସୁଶାସନ ପ୍ରଦାନ କରିବା ନୂଆ ସରକାର ଲାଗି ସହଜ ବ୍ୟାପାର ନୁହେଁ। ଏଣୁ ନୂଆ ସରକାରର ବୋଝ ହାଲୁକା କରି ଶାସନ କଳକୁ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଲୋକାଭିମୁଖୀ କରିବା ଲାଗି ମନୋଜ ଆହୁଜାଙ୍କ ପରି ଜଣେ ଦକ୍ଷ ଆଉ ଅଭିଜ୍ଞ ପ୍ରଶାସକଙ୍କ ଘୋର ଆବଶ୍ୟକତା ରହିଛି। ତା ଛଡ଼ା ଆହୁଜା ଜଣେ ନିର୍ବିବାଦୀୟ ପ୍ରଶାସକ ରୂପେ ଜଣାଶୁଣା। ସେ ଓଡ଼ିଶାରେ ଥିବାବେଳେ କୌଣସି ଗୋଷ୍ଠୀରେ ନଥିଲେ। ଏଣୁ ମୋହନ ସରକାର ତାଙ୍କ ଉପରେ ଭରସା କରି ପ୍ରଶାସନ ପରିଚାଳନା ଭାର ଦେବା ନେଇ ଅବିଶ୍ୱାସର କୌଣସି ପ୍ରଶ୍ନ ନାହିଁ। ଏଥିନେଇ ସରକାର ନିଶ୍ଚିନ୍ତ ରହିପାରିବେ। ଆଉ ଗୋଟିଏ କଥା ହେଉଛି ଯେ ମନୋଜ ଆହୁଜାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମତି ତଥା ସୁଝବୁଝ କ୍ରମେ ପଠାଯାଇଛି। ଆହୁଜା କେନ୍ଦ୍ରରେ କୃଷି ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଶାସନ ସଚିବ ଥିଲେ, ଯେଉଁ ବିଭାଗ ଦେଶର 60 କୋଟି କୃଷକଙ୍କ ଲାଗି କାମ କରିଥାଏ। ଏଣୁ ତାଙ୍କ କାମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆଉ ବିଶ୍ୱାସ ନିଶ୍ଚୟ ରହିଥିବ, ଯାହାଫଳରେ ତାଙ୍କର କାର୍ଯ୍ୟକାଳ ଆଉ 6 ମାସ ଥିଲେ ବି ତାଙ୍କୁ ଓଡ଼ିଶା ପଠାଗଲା ଏଥି ନିମନ୍ତେ ଯେ ନୂଆ ଆଉ ଅନଭିଜ୍ଞ ସରକାରକୁ ଶାସନ କାର୍ଯ୍ୟ ସମ୍ପର୍କରେ ଦୀର୍ଘ ଅଭିଜ୍ଞତା ଥିବା ବିରୋଧୀ ଦଳଙ୍କ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଆହୁଜାଙ୍କ ପରି ଜଣେ ଦକ୍ଷ ପ୍ରଶାସକ ନୂଆ ସରକାର ଲାଗି ରକ୍ଷା କବଚ ହୋଇପାରିବେ। ଏଥିଲାଗି ଆବଶ୍ୟକ ପଡ଼ିଲେ 6 ମାସ ପରେ ତାଙ୍କର କାର୍ଯ୍ୟକାଳ ଆହୁରି ଏକାଧିକ ଥର ବୃଦ୍ଧି ବି କରାଯାଇପାରେ। କେବଳ ଏତିକି ନୁହେଁ, ଦୀର୍ଘ 24 ବର୍ଷର ବିଜେଡ଼ି ଶାସନ କାଳରେ ସମଗ୍ର ରାଜ୍ୟ ପ୍ରଶାସନର ରାଜନୈତିକୀକରଣ ତଥା ବିଜେଡ଼ିକରଣ ହୋଇଯାଇଥିବାରୁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଆ କି ଅଣଓଡ଼ିଆ ଅଫିସର କାହାରି ଉପରେ ଭରସା କରିବାକୁ ପ୍ରସ୍ତୁତ ନଥିବା ଶୁଣିବାକୁ ମିଳେ।
ଏଣୁ ଏପରି ସ୍ଥଳେ ଦୀର୍ଘ ଦିନ ହେଲା ରାଜ୍ୟ ପ୍ରଶାସନଠାରୁ ଦୂରରେ ରହି କେନ୍ଦ୍ରରେ ଡେପୁଟେସନ କାର୍ଯ୍ୟ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱାସ ଜିତିଥିବା ମନୋଜ ଆହୁଜା ଏଥିଲାଗି ଯୋଗ୍ୟ ବ୍ୟକ୍ତି ହେବେ ବୋଲି କେନ୍ଦ୍ରୀୟ ନେତୃତ୍ୱର ଉଦ୍ବୋଧ ହେଲା, ଯାହାଫଳରେ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେଲେ। ସୂଚନାଯୋଗ୍ୟ ଯେ ଆହୁଜା କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର କରିଥିବା ଅନୁରୋଧକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। କ୍ୟାବିନେଟ୍ ନିଯୁକ୍ତି ସଂକ୍ରାନ୍ତୀୟ କମିଟି ତାଙ୍କୁ ଓଡ଼ିଶା ଫେରି ଆସିବା ପାଇଁ ଅନୁମତି ଦେଇଥିଲେ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ଆହୁଜା ଜୁଲାଇ 1ରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ତାଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଛି। ଆହୁଜାଙ୍କୁ କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ, ତାହା ଏଠାରେ ବିଚାର୍ଯ୍ୟ ବିଷୟ। ଆହୁଜାଙ୍କୁ ରାଜ୍ୟ ଅମଲାତନ୍ତ୍ରର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯାହା ଉପରେ ବିଜେଡ଼ିକରଣର କଡ଼ା ଛାପ ପଡ଼ିଯାଇଛି। ବିଶେଷ କରି କିଛି ଅଧିକାରୀ ରାଜନୀତି ସହିତ ଜଡ଼ିତ ଥିବାରୁ ପ୍ରଶାସନିକ କଳକୁ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ବୋଲି ସୁନିଶ୍ଚିତ କରିବା ଏକ ବଡ଼ କାମ। ପ୍ରଶାସନ ଉପରେ ଜନସାଧାରଣ ଓ ରାଜନୈତିକ ବର୍ଗର ବିଶ୍ୱାସ ଫେରାଇ ଆଣିବା ପାଇଁ ଆହୁଜାଙ୍କୁ ତାଙ୍କର ସମସ୍ତ ଦକ୍ଷତା, ଜ୍ଞାନ ଓ ଅଭିଜ୍ଞତାକୁ ପ୍ରୟୋଗ କରିବାକୁ ପଡ଼ିବ। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଦୁର୍ନୀତି ଦୂର କରିବା ଠାରୁ ଆରମ୍ଭ କରି ଭୁଲ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଠାରୁ ଆରମ୍ଭ କରି ନୂଆ ଯୋଜନା ପ୍ରଣୟନ ଓ ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ ସମସ୍ୟାର ସମାଧାନ ଭଳି ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି। ଏହା ସୁନିଶ୍ଚିତ କରିବା ଅପେକ୍ଷା କହିବା ସହଜ ବୋଲି କୁହାଯାଏ। ହେଲେ ତରବରିଆ ଭାବେ ଭୁଲ ପଦକ୍ଷେପ ମୋହନ ମାଝୀ ସରକାର ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଆହୁଜାଙ୍କୁ ଏହି ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାକୁ ପଡ଼ିବ। ଭୁବନେଶ୍ୱର ଓ ନୂଆଦିଲ୍ଲୀର ଉଭୟ ଶୀର୍ଷ କାର୍ଯ୍ୟାଳୟ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ କୌଶଳ ଓ ପରିପକ୍ୱତାର ଆବଶ୍ୟକତା ରହିଛି। ଉଭୟ ସ୍ଥାନରେ ବିଜେପି କ୍ଷମତାରେ ଥିବାରୁ କେବେ କେବେ ସହଜ ହୋଇପାରେ ତ ଅନେକ ସମୟରେ ଅଡ଼ୁଆ ବି ସୃଷ୍ଟି ହୋଇପାରେ। କାରଣ ଏକାଧିକ କ୍ଷମତା କେନ୍ଦ୍ର ଯୋଗୁଁ କାର୍ଯ୍ୟ ବେଳେବେଳେ କଷ୍ଟକର ହୋଇପାରେ। ଆହୁଜାଙ୍କୁ ଦିଲ୍ଲୀ ଦରବାରର ଆଶା ପୂରଣ କରିବା ସଙ୍ଗେ ସଙ୍ଗେ ମୋହନ ମାଝୀ ସରକାରକୁ ଟ୍ରାକରେ ରଖିବାକୁ ପଡ଼ିବ। ବିଜେଡ଼ି ଶାସନ କାଳର ବିବାଦୀୟ ନିଷ୍ପତ୍ତି ଆଉ ଯୋଜନାର ସମୀକ୍ଷା ମୁଖ୍ୟ ଶାସନ ସଚିବଙ୍କ ଲାଗି ଏକ ବଡ଼ ଆହ୍ୱାନ ହେବ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ବା କାର୍ଯ୍ୟକାରୀ ହୋଇଥିବା ଯୋଜନାଗୁଡ଼ିକ ବିଜେପିକୁ ପସନ୍ଦ ଆସିନପାରେ। ବିଏସ୍କେୱାଇ, ମିଶନ ଶକ୍ତି, 5T ହେଉ କି କାଳିଆ, ବିଭିନ୍ନ କ୍ଷେତ୍ରରେ ପୂର୍ବ ବିଜେଡ଼ି ସରକାରକୁ ସମାଲୋଚନା କରିଛି ବିଜେପି। ଏହି କ୍ଷେତ୍ରରେ ନୂଆ ଶୀର୍ଷ ଅଧିକାରୀ ଭାବେ ଆହୁଜାଙ୍କୁ କାମ କରିବାକୁ ହେବ। ଶାସନରେ ସ୍ଥିରତା ଏବଂ ନିରନ୍ତରତା ବଜାୟ ରଖିବାକୁ ପଡ଼ିବ। ନୂଆ ଆଶା ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏକ ନୂଆ ଆଭିମୁଖ୍ୟ ଆଣିବା ମୁଖ୍ୟ ଶାସନ ସଚିବଙ୍କ ଲାଗି ଜରୁରୀ। ଏହା ସହିତ ସରକାର ଯେପରି ପ୍ରତିଶୋଧ ପରାୟଣ ହେଉନଥିବେ, ସେଭଳି ଏକ ଧାରଣା ତିଆରି କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆହୁଜାଙ୍କୁ ଶାସନରେ ସ୍ଥିରତା ଏବଂ ନିରନ୍ତରତା ସଦା ସର୍ବଦା ବଜାୟ ରଖିବାକୁ ପଡ଼ିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜାଙ୍କ ପରି ନୂଆ ଚେହେରାଙ୍କୁ ଆଣି ଜନତାଙ୍କ ମନରେ ଆଶା ଓ ଆତ୍ମବିଶ୍ୱାସ ଭରିବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ତେଣୁ ଶାସନ ବ୍ୟବସ୍ଥାରେ ସ୍ଥିରତା ଆଣିବା ମନୋଜ ଆହୁଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଜେଡ଼ି ଲମ୍ବା ସମୟ ଧରି ଶାସନରେ ରହିବା ସହ କାର୍ଯ୍ୟପାଳିକାର ପ୍ରତି ସ୍ତରରେ ନିଜର ବିଶ୍ୱସ୍ତ ଅଧିକାରୀଙ୍କୁ ରଖିଥିଲା। ତେଣୁ କାର୍ଯ୍ୟପାଳିକାର ପ୍ରଦର୍ଶନ ଉପରେ ରାଜ୍ୟରେ ପ୍ରଥମ ବିଜେପି ସରକାରର ଭାଗ୍ୟ, ଭବିଷ୍ୟତ ଆଉ ଲୋକପ୍ରିୟତା ସବୁକିଛି ନିର୍ଭର କରୁଛି। ଆଉ ଏହାର ପୁରା ଦାୟିତ୍ୱ ଏବେ ମନୋଜ ଆହୁଜାଙ୍କ କାନ୍ଧରେ ରହିବ। ମନୋଜ ଯଦି ତାଙ୍କ ମିଶନରେ ସଫଳ ହେଲେ ତ ଆଗାମୀ ନିର୍ବାଚନରେ ବି ବିଜେପିର ଭାଗ୍ୟ ପୁଣି ଚମକିବ, ଏପରିକି ଅଧିକ ବି ଚମକିପାରେ। ଯଦି ବିଫଳ ହେଲେ ତ ସେ ବିଷୟ ସମଝଦାରୋं को ଇଶାରା କାଫି।